ତ Hey friends, welcome to our next video. ତ ଯେଉଁମାନେ ବି ସିରିୟସ୍ ହେଇକି ପଢ଼ାପଢ଼ି କରୁଛନ୍ତି, ତୁମର ଅପକମିଂ OSSSC exam ଯେଉଁ ରିକ୍ରୁଟମେଣ୍ଟ ବାହାର କରିଛି, RI ଅମିନ୍ ହେଇଗଲା କିମ୍ବା ତୁମର ଫରେଷ୍ଟ ଗାର୍ଡ଼, ଏକ୍ସାଇଜ୍ କନଷ୍ଟେବଲ୍ ପାଇଁ ହୋଇଗଲା, ତ ଭାଇ ସେଥିମଧ୍ୟରୁ ତ ଆପଣମାନଙ୍କ ସବଜେକ୍ଟ ୱାଇଜ୍ କ୍ୱେଶ୍ଚିନ୍ ଆସୁଛି, ତ ସେମିତି ଜେନେରାଲ୍ ସାଇନ୍ସରୁ ବି କ୍ୱେଶ୍ଚିନ୍ ଆସିବ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଭିଡ଼ିଓରେ ମୋତେ 20ଟି କ୍ୱେଶ୍ଚିନ୍ ଆପଣମାନଙ୍କୁ ଡିସ୍କସନ୍ କରିବି। ତ 20ରୁ ସ୍କୋର୍ ମୋତେ କେତେ ରଖିଲ, କମେଣ୍ଟ ସେକ୍ସନରେ ନିଶ୍ଚୟ କହିବ, ହେଲା। ଆଉ ଆଜିର ଯେଉଁ 20ଟି କ୍ୱେଶ୍ଚିନ୍ ତୁମର ଅଛି, ଏମିତିକା କ୍ୱେଶ୍ଚିନ୍ ଭାଇ ଯେଉଁଟାକି ତୁମର ରିପିଟ୍ ହେଉଛି ବାରମ୍ବାର, ହେଲା। ଆଉ ଯେ କ୍ୱେଶ୍ଚିନ୍ ଗୁଡ଼ାକ ଆସି ସାରିଛି, ତ କି ଭଳିଆ କ୍ୱେଶ୍ଚିନ୍ ଆସୁଛି ସେଇଟାକୁ ତୁମେ ମନେ ବି ଟିକେ ରିଲେଟ୍ କରିପାରିବ। ଓକେ ଫ୍ରେଣ୍ଡସ୍, ତେବେ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା। ତେବେ ଦେଖନ୍ତୁ, ଆଜିର ଭିଡ଼ିଓରେ ତୁମର ପ୍ରଥମ କ୍ୱେଶ୍ଚିନ୍ ଅଛି, ହେଲା। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି, in human body pituitary gland located. ଆମର ପିଟ୍ୟୁଟାରୀ ଗ୍ଲାଣ୍ଡଟା ହ୍ୟୁମାନ୍ ବଡ଼ିର କେଉଁଠାରେ ଦେଖାଯାଏ ରେ? ଏଇଟା ଭେରି ଭେରି ଇଜି କ୍ୱେଶ୍ଚିନ୍, ତ ଆପଣମାନେ ଜାଣିଥିବ। ସୋ ଫ୍ରେଣ୍ଡସ୍, ଏହାର ରାଇଟ୍ ଆନ୍ସର୍ଟା ହେଇଯିବ ଅପସନ୍ ବି, ବ୍ରେନ୍। ବ୍ରେନ୍ରେ ଦେଖାଯାଏ ଆମର ପିଟ୍ୟୁଟାରୀ ଗ୍ଲାଣ୍ଡ, ହେଲା। ତ ଏଇଟା ଚିତ୍ର ଦିଆହେଇଛି, ଆପଣମାନେ ଦେଖିନେବ। ତ ପିଟ୍ୟୁଟାରୀ ଗ୍ଲାଣ୍ଡଟା ତୁମର ଦେଖାଯାଇଥାଏ ବ୍ରେନ୍ରେ, ହେଲା ଫ୍ରେଣ୍ଡସ୍। ଆହୁରି ତୁମର ଜାଣିବା ପାଇଁ ମୁଁ ଏକ୍ସଟ୍ରା ନୋଟ୍ ଗୁଡ଼ାକ କହିଦେଉଛି କି ଆମର ପିଟ୍ୟୁଟାରୀ ଗ୍ଲାଣ୍ଡକୁ ନା ଅଲସୋ କୁହାଯାଇଥାଏ ମାଷ୍ଟର ଗ୍ଲାଣ୍ଡ ମଧ୍ୟ କୁହାଯାଇଥାଏ, ହେଲା। ତ ଏଇଟାକୁ ଟିକେ ଧ୍ୟାନ ଦେଇଥିବେ। ଯେଉଁଟା ମୁଁ ଏକ୍ସଟ୍ରା ନୋଟ୍ ଗୁଡ଼ାକ ତୁମକୁ କହୁଛି, ସେଇଟା ବି ଭେରି ଭେରି ଇମ୍ପୋର୍ଟାଣ୍ଟ, ହେଲା। ସେଇଟାକୁ ଭଲସେ ପଢ଼ିବ, ହେଲା ଫ୍ରେଣ୍ଡସ୍। ତ pituitary gland also called as କ'ଣ? ମାଷ୍ଟର ଗ୍ଲାଣ୍ଡ ମଧ୍ୟ କୁହାଯାଏ। ଆଉ ସେମିତି ଯଦି ଆସିବ, ବ୍ରେନ୍ର ୱେଟ୍ କେତେ ଆସିବ? ବ୍ରେନ୍ର ୱେଟ୍ ଯଦି ପଚାରିବ, ୱେଟ୍ ତୁମର ହେଇଯିବ ଭାଇ, ଏହାର ୱେଟ୍ଟା ନର୍ମାଲି ଦେଖିବା, ଆପ୍ରୋକ୍ସ କହିମା ଆମେ 1350 ହେଇଯିବ ତାର ୱେଟ୍, ହେଲା ଫ୍ରେଣ୍ଡସ୍। ତେବେ ଚାଲନ୍ତୁ, ସେକେଣ୍ଡ କ୍ୱେଶ୍ଚିନ୍ ଅଛି ତୁମର, how many bones present in human ear? ଆମର କାନରେ, ମଣିଷର କାନରେ କେତୋଟି ବୋନ୍ ଦେଖାଯାଏ ରେ? ସୋ ଫ୍ରେଣ୍ଡସ୍, ଏହାର ରାଇଟ୍ ଆନ୍ସର୍ ହେଇଯିବ ତୁମର ଅପସନ୍ ସି, ଛଅଟି ବୋନ୍ ଦେଖାଯାଏ। ଆମର ହ୍ୟୁମାନ୍ ଇୟର୍ରେ କେତୋଟି ବୋନ୍ ଦେଖାଯାଏ? ଛଅଟି ବୋନ୍ ଦେଖାଯାଇଥାଏ, ହେଲା ଫ୍ରେଣ୍ଡସ୍। ଆଉ ଯଦି ତୁମକୁ କ୍ୱେଶ୍ଚିନ୍ ଆସିବ କି ଆମ ହ୍ୟୁମାନ୍ ଇୟର୍ର ସବୁଠାରୁ ସ୍ମଲ୍ ବୋନ୍ କେଉଁଟା, ତ ଷ୍ଟେପ୍ସ, ହେଲା। ତ ଷ୍ଟେପ୍ସ ଗୋଟେ ଅଛି, ଯିଏକି ହେଲା ତୁମର ଆମ ହ୍ୟୁମାନ୍ ବଡ଼ିର ସବୁଠାରୁ ସ୍ମଲ୍ ବୋନ୍ ଅଟେ, ହେଲା ଫ୍ରେଣ୍ଡସ୍, ଯେଉଁଟାକୁ କାନରେ ଥାଏ, ହେଲା। ଏଇଟାକୁ ଧ୍ୟାନ ଦେଇଥିବ। ତେବେ ଚାଲନ୍ତୁ ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା ତୁମର। ଏବେ 3 ନମ୍ବର କ୍ୱେଶ୍ଚିନ୍ ଦେଇଛି କି ତୁମର, what is the normal blood pressure of human? ଆମ ହ୍ୟୁମାନ୍ର ନର୍ମାଲ୍ ବ୍ଲଡ଼ ପ୍ରେସର୍ କେତେ ରହିବା କଥା? ସୋ ଫ୍ରେଣ୍ଡସ୍, ଏହାର ରାଇଟ୍ ଆନ୍ସର୍ଟା ତୁମରଟା ହେଇଯିବ, ଦେଖନ୍ତୁ ଅପସନ୍ କେତେରେ ଅଛି, ଡିରେ ରହିଛି, 120/80 ମିଲିମିଟର କିଲୋଗ୍ରାମ ରହିବାର କଥା, ହେଲା ଫ୍ରେଣ୍ଡସ୍। ଏହାର ଅପସନ୍ ହେଇଯିବ ଅପସନ୍ ଡି, 120/80 ହେଇଯିବ ଏହାର ରାଇଟ୍ ଆନ୍ସର୍, ହେଲା। ଏବେ ସେକେଣ୍ଡ କ୍ୱେଶ୍ଚିନ୍ ଅଛି ତୁମର, name the largest gland in human body. ଆମର ହ୍ୟୁମାନ୍ର, ହେଲା, ଆମର ହ୍ୟୁମାନ୍ ବଡ଼ିର ଲାର୍ଜେଷ୍ଟ ଗ୍ଲାଣ୍ଡ କେଉଁଟା ହେଲା? କ୍ୱେଶ୍ଚିନ୍ ବୁଝିଲ? ଆମ ହ୍ୟୁମାନ୍ ବଡ଼ିର ସବୁଠାରୁ ଲାର୍ଜେଷ୍ଟ ଗ୍ଲାଣ୍ଡ ହେଲା ଫ୍ରେଣ୍ଡସ୍, ଅପସନ୍ ଡିରେ ଅଛି ଦେଖନ୍ତୁ, ଲିଭର। ଲିଭର ହେଇଗଲା ତୁମର ଲାର୍ଜେଷ୍ଟ ଗ୍ଲାଣ୍ଡ, ହେଲା। ଏଇ କ୍ୱେଶ୍ଚିନ୍ ଗୁଡ଼ାକ ତୁମର ବାର ବାର ରିପିଟ୍ ହେଉଛି, ଯେମିତିକି ଆଗକୁ ବି ଆସିପାରେ, ହେଲା। ତୁମର ଫରେଷ୍ଟ ଗାର୍ଡ଼ ହେଇଗଲା କିମ୍ବା RI ଅମିନରେ ତ ଟିକେ ହାଇ ଲେଭେଲରୁ ଆସିବ। ତ ଚାଲନ୍ତୁ, ସେମିତି ବି ଆଗକୁ ଆହୁରି ଡିସ୍କସନ୍ ଟିକେ କ୍ୱେଶ୍ଚିନ୍ ଲେଭେଲ୍ ବଢ଼ାଉଛି। ତ ଆମର ଲାର୍ଜେଷ୍ଟ ଗ୍ଲାଣ୍ଡ କେଉଁଟା ହ୍ୟୁମାନ୍ ବଡ଼ିରେ? ଲିଭର ହେଇଯିବ ଏହାର ରାଇଟ୍ ଆନ୍ସର୍, ହେଲା। ଏବେ ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା ତୁମର। ଆଉ ଏ ଭିଡ଼ିଓର PDF ଯାହାକୁ ବି ଦରକାର ଅଛି, ମୁଁ ଡିସ୍କ୍ରିପ୍ସନ୍ରେ ଟେଲିଗ୍ରାମ ଚ୍ୟାନେଲ୍ର ଲିଙ୍କ୍ ଦେଇଦେଇଛି, ଆପଣମାନେ ଯାଇକି ଏହାର PDF ନେଇଯିବ, ଓକେ। ଆଉ ଲାଷ୍ଟରେ ମୁଁ ଏହାର ଆନ୍ସର୍ ବି ଏଡ଼୍ କରିଦେବି, ହେଲା ଫ୍ରେଣ୍ଡସ୍। ଏବେ ସେକେଣ୍ଡ ଅଛି ତୁମର, ସେକେଣ୍ଡ କ୍ୱେଶ୍ଚିନ୍ ଅଛି କି name the branch of science which related to study of teeth is called. ଯେଉଁ ଟିଥ୍, ଯେଉଁ ଦାନ୍ତ ଚିକିତ୍ସକ ବିଷୟରେ ଯେଉଁମାନେ ଅଧ୍ୟୟନ କରନ୍ତି, ସେଇମାନଙ୍କୁ କ'ଣ କୁହାଯାଇଥାଏ ରେ? ଅପସନ୍ ଡିରେ ଅଛି ଦେଖନ୍ତୁ, ଓଡଣ୍ଟୋଲୋଜି କୁହାଯାଇଥାଏ, ହେଲା। କ'ଣ କୁହାଯାଇଥାଏ? ଓଡଣ୍ଟୋଲୋଜି କୁହାଯାଇଥାଏ। ଏଇଗୁଡ଼ାକ ଏମିତି ଟାଇପ୍ର କ୍ୱେଶ୍ଚିନ୍ କି ବ୍ରେନ୍ ବିଷୟରେ ଷ୍ଟଡି କରିବାକୁ କ'ଣ କୁହାଯାଇଥାଏ, ଆଖି ବିଷୟରେ ଷ୍ଟଡି କରିବାକୁ କ'ଣ କୁହାଯାଇଥାଏ, ହେଲା। ଯେଉଁଠି ଗୋଟେ ସ୍ପେସିଆଲିଟି ଯେଉଁମାନେ ଥାଆନ୍ତି କି ସେଗୁଡ଼ାକ ଟିକେ ଦେଖିଦେବ, ହେଲା। ଏଇଥିରୁ ତୁମର କ୍ୱେଶ୍ଚିନ୍ ଆସୁଛି। ଏବେ ସେକେଣ୍ଡ କ୍ୱେଶ୍ଚିନ୍ ଅଛି ତୁମର, name the hardest part of human body. ଆମ ହ୍ୟୁମାନ୍ ବଡ଼ିର ସବୁଠାରୁ ହାର୍ଡେଷ୍ଟ ପାର୍ଟ କେଉଁଟାରେ? ସୋ ଫ୍ରେଣ୍ଡସ୍, ଏହାର ରାଇଟ୍ ଆନ୍ସର୍ଟା ତୁମର ହେଇଯିବ ଅପସନ୍ ବିରେ ଅଛି ଦେଖନ୍ତୁ, ଇନାମେଲ୍। ଇନାମେଲ୍ ହେଇଯିବ ସବୁ ଆମ ହ୍ୟୁମାନ୍ ବଡ଼ିର ସବୁଠାରୁ କ'ଣ ହାର୍ଡେଷ୍ଟ ପାର୍ଟ, ହେଲା। ହେଲା ଫ୍ରେଣ୍ଡସ୍, ବୁଝିଲ? ଏବେ ଚାଲନ୍ତୁ ତୁମର ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା। ଏବେ ସେକେଣ୍ଡ କ୍ୱେଶ୍ଚିନ୍ ତୁମର ଅଛି କି how many types of teeth present in human body? Very very easy question. ଆମର ହ୍ୟୁମାନ୍ ବଡ଼ିରେ କେତେ ପ୍ରକାରର ଟିଥ୍, ଆମର କେତୋଟି ଯେଉଁ ହଁ କେତେ ପ୍ରକାରର ଟିଥ୍ଟା ରହିଛି? ସୋ ଫ୍ରେଣ୍ଡସ୍, ଏହାର ଉତ୍ତର ତୁମେ ଭୁଲରେ ବି 32 କରିବନି, କାହିଁକି ନା କ୍ୱେଶ୍ଚିନ୍ ଆମକୁ ପଚାରିଛି ହାଉ ମେନି ଟାଇପ୍ସ ଟିଥ୍, ତ କେତେ ପ୍ରକାରର ରହୁଛି ସେଇଟା ଆମକୁ କହିବାର ଅଛି। ତ 32ଟି ଦାନ୍ତ ଅଛି ବୋଲିକି ପିଲାମାନେ କନଫ୍ୟୁଜ୍ ହେଇକି 32 କରିଦେବ, ହେଲା।
ହେଲେ ନାହିଁ, ତୁମର କ୍ୱେଶ୍ଚିନ୍ ପ୍ରଥମେ ବୁଝିବା। କେତେ ପ୍ରକାରର ରହିଛି ତୁମରରେ? ତୁମର ଚାରି ପ୍ରକାରର ରହିଛି। ଅପସନ୍ ସି ଯିବ ଏହାର ରାଇଟ୍ ଆନ୍ସର୍ ହେଲା। ଆଉ ସେ ଚାରୋଟି କ'ଣ କ'ଣ? ଗୋଟେ ହେଇଗଲା ତୁମର କ'ଣ? ଇନସିୟର୍ସ ହେଲା। ଏଥିରେ ଟିକେ ଲେଖାଯାଉନି, ତବେ ମୁଁ କହିଦେଉଛି, ଲେଖିଦିଅ। ଗୋଟେ ହେଲା ଇନସିୟର୍ସ, ଯେଉଁଟାକି ଆଠଟି ରହିଥାଏ। ଆଉ ଗୋଟେ ହେଇଗଲା ତୁମର କ୍ୟାନିନ୍ ହେଲା। ଆଉ ଗୋଟେ କ୍ୟାନିନ୍, ଯେଉଁଟାକି ତୁମର ଚାରୋଟି ରହିଥାଏ। ତାପରେ ଆଉ ଗୋଟେ ଟାଇପ୍ ହେଇଗଲା ମୋଲାର ହେଲା। ମୋଲାର ଯେଉଁଟାକି ତୁମର 12ଟି ଟାଇପ୍ ରହିଥାଏ। ଆଉ ଗୋଟେ ହେଲା ପ୍ରିମୋଲାର, ଯେଉଁଟାକି ତୁମର ଆଠଟି ରହିଥାଏ। ସବୁ ମିଶିକି ଟୋଟାଲ୍ କେତେ? 32ଟି ହେଲା। ଅଡଲ୍ଟ ହ୍ୟୁମାନ୍ ବଡ଼ିରେ ତୁମର 32ଟି ହିଁ ରହିଥାଏ ହେଲା ଫ୍ରେଣ୍ଡସ୍। ଆଉ ଯଦି ତୁମକୁ ପଚାରିବ, ଯଦି ବେବି ମାନଙ୍କ ମଧ୍ୟରେ ଯେଉଁ ଛୁଆ ଗୁଡ଼ାକ ଥାଆନ୍ତି, ସେମାନଙ୍କରେ ମେନଲି 20ଟି ଟିଥ୍ ରହିଥାଏ ଆଉ ଅଡଲ୍ଟ ମାନଙ୍କରେ ତ 32 ରହିଥାଏ ହେଲା। ଓକେ, ଏଇଟା ଟିକେ ଦେଖିନେବ କେତେ ଟାଇପ୍ର ରହିଛି ତୁମର? ଚାରି ପ୍ରକାରର ହେଲା। କେଉଁ କେଉଁଟା କହିଲି? ଇନସିୟର୍ସ, କ୍ୟାନିନ୍, ମୋଲାର, ପ୍ରିମୋଲାର। ଏବେ ସେକେଣ୍ଡ କ୍ୱେଶ୍ଚିନ୍ ଅଛି, colour of eye depends upon the pigment present in। ତୁମର ଆଇମାନଙ୍କର ଯେଉଁ କଲର୍ ଥାଏ, ବେଳେ ବେଳେ ଦେଖିବ ଅଧାଙ୍କ ତୁମର ଟିକିଏ କ'ଣ ଥିବ କି ୟେଲୋ ଟାଇପ୍ର ଥିବ, ଅଧାଙ୍କ ବ୍ଲୁ ଟାଇପ୍ର ଥିବ ହେଲା, ଆଉ ଗୋଟେକର ବ୍ଲାକ୍ ଥିବ ପୁରା, ଆଉ ଗୋଟେ ଟାଇପ୍ର ଗୋଟେ କି ହ୍ୱାଇଟ୍ ଥିବ। ଏମିତି ଯେଉଁ କଲର୍ ମାନଙ୍କ ପିଗମେଣ୍ଟ ଅଛି, ସେଇଟା ପ୍ରେଜେଣ୍ଟ ହୁଏ ମେନଲି ତୁମର କାହାତିରେ ଏଇଟା ଜଣାପଡ଼େ, ସେଇଟା କିଏ ନିର୍ଭର କରିଥାଏ ସେଇଟା? ସୋ ଫ୍ରେଣ୍ଡସ୍, ଏହାର ରାଇଟ୍ ଆନ୍ସର୍ ହେଇଯିବ ତୁମର ବି, ଇରାଇସ୍ ତାହାର ମେଣ୍ଟେନ୍ କରିଥାଏ ସେଇଟାକୁ ହେଲା। ସେଇ ଉପରେ ଆମର କଲର୍ ଆଇଟା ଡିପେଣ୍ଡ କରେ, ଆଇରାଇସ୍ ହେଲା। ଫ୍ରେଣ୍ଡସ୍, ଏହାର ଉତ୍ତର ବୁଝିଲ। ଆଉ ଦେଖନ୍ତୁ, ତୁମର ଅପସନ୍ ଏରେ ଅଛି ଦେଖନ୍ତୁ ହେଲା, କର୍ନିଆ। ଏଇଟା ଯେଉଁ ଅଛି, ଏଇଟା ହେଲା ତୁମର ଯେଉଁ ଆମେ I donate କରନ୍ତିନି, ଯେଉଁ I donate ବିଷୟରେ ତ ଜାଣିଥିବ। I donate ଯେଉଁ କରାହୁଏ, ଏଇଥିରୁ ଏଇ ପାର୍ଟଟାକୁ ତୁମର ଆଇର କର୍ନିଆ ପାର୍ଟଟାକୁ ଦିଆହୁଏ I ଡୋନେଟ୍ରେ ହେଲା। ଫ୍ରେଣ୍ଡସ୍, ଏଇଟା ଟିକେ ତୁମେ ଜାଣିବା କଥା ଯଦି କ୍ୱେଶ୍ଚିନ୍ ଆସିବ ହେଲା। ଏବେ ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା ଚାଲ। ସେକେଣ୍ଡ କ୍ୱେଶ୍ଚିନ୍ ଅଛି କି name the gland which control blood pressure। ଏଥିମଧ୍ୟରୁ କେଉଁ ଚାରୋଟି ଗ୍ଲାଣ୍ଡ ମଧ୍ୟରୁ କେଉଁ ଗ୍ଲାଣ୍ଡଟା ଯିଏକି ଆମର ବ୍ଲଡ଼ ପ୍ରେସରକୁ କଣ୍ଟ୍ରୋଲ କରେ? ସୋ ଫ୍ରେଣ୍ଡସ୍, ଏହାର ରାଇଟ୍ ଆନ୍ସର୍ଟା ତୁମ ହୋଇଯିବ ଅପସନ୍ ସିରେ ଅଛି ଦେଖନ୍ତୁ, ଏଡ୍ରିନାଲ୍ ଗ୍ଲାଣ୍ଡ। ଏଡ୍ରିନାଲ୍ ଗ୍ଲାଣ୍ଡଟା ତୁମର ବ୍ଲଡ଼ ପ୍ରେସରକୁ କଣ୍ଟ୍ରୋଲ କରିଥାଏ। Second question, how many temporary teeth in human body? କେତୋଟି ଟେମ୍ପୋରାରୀ ଟିଥ୍ ଅଛି ହ୍ୟୁମାନ୍ ବଡ଼ିରେ? ସୋ ଫ୍ରେଣ୍ଡସ୍, ଏହାର ରାଇଟ୍ ଆନ୍ସର୍ଟା ହେଇଯିବ ତୁମର 20ଟି ଟେମ୍ପୋରାରୀ ଟିଥ୍ ଅଛି ଆମର ହ୍ୟୁମାନ୍ ବଡ଼ିରେ ହେଲା। ଆଉ ଷ୍ଟଡି ଅଫ୍ ଟିଥ୍କୁ କ'ଣ କୁହାଯାଏ ତୁମର? ଓଡୋଣ୍ଟୋଲୋଜି କୁହାଯାଏ ହେଲା। ଫ୍ରେଣ୍ଡସ୍, ବୁଝିଲ? ଆଉ ହଁ, ଏଇ ଏଡ୍ରିନାଲ୍ ଗ୍ଲାଣ୍ଡ ଯେଉଁ ଅଛି, ତାକୁ ଅଲସୋ କ'ଣ କୁହାଯାଏ ଯଦି ପଚାରିବ? ସୁପରସିଆଲ ଗ୍ଲାଣ୍ଡ କୁହାଯାଏ, ସୁପ୍ରାରେନାଲ ଗ୍ଲାଣ୍ଡ ବୋଲି କୁହାଯାଇଥାଏ ହେଲା। ଏବେ ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା ଚାଲ। Which gland in human body is both exocrine and endocrine gland? Question ପ୍ରଥମେ ବୁଝିବା। ତୁମର କ୍ୱେଶ୍ଚିନ୍ କ'ଣ କହୁଛି କି ଆମର କେଉଁ ଗ୍ଲାଣ୍ଡ ଯିଏକି ହ୍ୟୁମାନ୍ ବଡ଼ିରେ ବୋଥ୍ ଏକ୍ସୋକ୍ରାଇନ୍ ମଧ୍ୟ ଆଉ ସେ ଏଣ୍ଡୋକ୍ରାଇନ୍ ମଧ୍ୟ, ସେଇଟା କେଉଁ ଗ୍ଲାଣ୍ଡ? ଏଇଟା very very important question friend, star ମାର୍କର। ସେଇଟା କେଉଁ ଗ୍ଲାଣ୍ଡରେ? ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ତୁମର 11 ନମ୍ବରର ଏ ହେଇଯିବ, ପାନକ୍ରିଆସ୍ ହେଇଯିବ ଏହାର ରାଇଟ୍ ଆନ୍ସର୍ ହେଲା। ଫ୍ରେଣ୍ଡସ୍, ଏବେ ସେକେଣ୍ଡ କ୍ୱେଶ୍ଚିନ୍ ଅଛି, yellow colour of urine is due to presence of which pigment? ଆମର ଯେଉଁ ୟୁରିନ୍ର ରଙ୍ଗ ୟେଲୋ ଆସିବ, ଏଇଟା ପ୍ରେଜେନ୍ସ କରେ ତୁମର କେଉଁ ପିଗମେଣ୍ଟ ପାଇଁରେ? ସୋ ଫ୍ରେଣ୍ଡସ୍, ଏହାର ରାଇଟ୍ ଆନ୍ସର୍ଟା ତୁମର ହେଇଯିବ ଅପସନ୍ ବି ଅଛି ଦେଖନ୍ତୁ, ୟୁରୋକ୍ରୋମ୍। ୟୁରୋକ୍ରୋମ୍ ଯେଉଁ ଅଛି, ଏଇଟା ତୁମର ମେନଲି ୟେଲୋ କଲର୍ ହେଲା, ୟୁରିନ୍ଟା ୟେଲୋ କଲର୍ ଦିଶିବାରେ ସେଇଟା ଏଇ ପିଗମେଣ୍ଟ ଯୋଗୁରୁ ହେଲା। ଫ୍ରେଣ୍ଡସ୍, ବୁଝିଲ? ଏବେ ଚାଲନ୍ତୁ 13 ନମ୍ବର କ୍ୱେଶ୍ଚିନ୍ ଦେଖ। How many muscles are found in human body? କେତେ ପ୍ରକାରର ମସଲ୍ସ ଦେଖାଯାଏ ତୁମର ହ୍ୟୁମାନ୍ ବଡ଼ିରେ? ସୋ ଫ୍ରେଣ୍ଡସ୍, ଏହାର ରାଇଟ୍ ଆନ୍ସର୍ ତୁମର କରିବ ଅପସନ୍ ସିରେ ଅଛି ଦେଖନ୍ତୁ, 640। ଏଇଟା ମୁଁ ତୁମର ଆପ୍ରୋକ୍ସ କହିଛି, କାହିଁକିନା ଆପଣମାନେ ଯଦି ନେଟ୍ରେ ସର୍ଚ୍ଚ କରିବ ତାହେଲେ 600 ଏବଭ୍ ଦେଖାଇବ। ହେଲେ ଆମର କେତେ ପ୍ରକାରର ମସଲ୍ସ ଫାଉଣ୍ଡ ହୁଏ? 640ରୁ 650 ମଧ୍ୟରେ ଯଦି ଅପସନ୍ରେ ଦେଇଛି, ତାହେଲେ ଏହାଟା ହେବ ରାଇଟ୍ ଆନ୍ସର୍ ହେଲା ଫ୍ରେଣ୍ଡସ୍। ଆଉ ଯଦି କ୍ୱେଶ୍ଚିନ୍ ଆସିବ ତୁମର, ଏଇଟା ଜାଣି ରଖନ୍ତୁ, ଏଇଟା ସାଇଡ଼୍ରେ ନୋଟ୍ କରିଦିଅନ୍ତୁ କି ସ୍ମଲେଷ୍ଟ ମସଲ୍ କେଉଁଟା ଆମ ହ୍ୟୁମାନ୍ ବଡ଼ିର? ସ୍ମଲେଷ୍ଟ ମସଲ୍ କେଉଁଟାରେ? ସ୍ମଲେଷ୍ଟ ମସଲ୍ସ ହେଲା ଷ୍ଟେପିଡ଼ିୟସ୍ ମସଲ୍ସ, ଯେଉଁଟାକି ତୁମର ଫାଉଣ୍ଡ ଏୟାରରେ ଦେଖାଯାଏ ହେଲା ସ୍ମଲେଷ୍ଟ। ଆଉ ବିଗ୍ ଯଦି ଲାର୍ଜେଷ୍ଟ ମସଲ୍ସ ଯଦି ପଚାରିବ, ଲାର୍ଜେଷ୍ଟ ମସଲ୍ ହେଇଗଲା ତୁମର ଗ୍ଲୁଟିୟସ୍ ମ୍ୟାକ୍ସିମସ୍। ଗ୍ଲୁଟିୟସ୍ ମ୍ୟାକ୍ସିମସ୍ ହେଇଯିବ ତୁମର କ'ଣ ଲାର୍ଜେଷ୍ଟ ମସଲ୍ସ ହେଲା। ଫ୍ରେଣ୍ଡସ୍, ଏଇ ଯେଉଁ ଏକ୍ସଟ୍ରା ନୋଟ୍ ଗୁଡ଼ାକ କହୁଛୁ, ସେଇଟା ଟିକେ ନୋଟ୍ କରିକି ଲେଖ। ସେକେଣ୍ଡ ଅଛି, how many ribs present in human body? କେତେ ପ୍ରକାରର ରିବ୍ ଦେଖାଯାଏ ଆମର ହ୍ୟୁମାନ୍ ବଡ଼ିରେ? ମେନଲି ଭାଇ ତୁମର 24 ପ୍ରକାରର ଦେଖାଯାଏ ହେଲା। ବୁଝିଲ? 24 ପ୍ରକାରର ଦେଖାଯାଏ। ହେଲେ ସେଇଟା ପେୟାର ହୋଇଥାଏ, ଗୋଟିଏ ଥିରେ କେତୋଟି? 12ଟି ଲେଖା ପେୟାର ହୋଇଥାଏ। ତ ଏହାର ରାଇଟ୍ ଆନ୍ସର୍ ତୁମର କ'ଣ ହେଇଯିବ? 24 ହେଇଯିବ ଏହାର କରେକ୍ଟ ଆନ୍ସର୍ ହେଲା। ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଏବେ ଆଉ ହଁ, ଯଦି ଯୋଡ଼ି ଆକାରରେ ପଚାରିବ, ଗୋଟିଏ ପେୟାରରେ କେତୋଟି ଥାଏ ତୁମର? 12 କରିବ ଏହାର ହେଲା। ଏବେ ସେକେଣ୍ଡ ଅଛି, Our bone and teeth are generally made of ସବଷ୍ଟାନ୍ସର ନାମ କ'ଣ? ଆମର ଯେଉଁ ଟିଥ୍ ଆଉ ବୋନ୍ଟା ମେନଲି ମେଡ଼୍ ହୋଇଥାଏ, ଯେଉଁ ଗଠିତ ହୋଇଥାଏ, ସେଇଟା କାହା ପାଇଁ ମେନଲି? ଏଇଟା ରାଇଟ୍ ଆନ୍ସର୍ ହେଇଯିବ option C, tri calcium phosphate। Calcium phosphate ବି ମଧ୍ୟ କହିପାରିବା। ତ କ୍ୟାଲସିୟମ୍ ଫସ୍ଫେଟ୍ ହେଇଯିବ ଏହାର କରେକ୍ଟ ଆନ୍ସର୍। ହେଲା ଫ୍ରେଣ୍ଡସ୍, ଏବେ ତୁମର ସେକେଣ୍ଡ କ୍ୱେଶ୍ଚିନ୍ ଅଛି, What is the name of male sex hormone? ଆମର ମେଲ୍ ସେକ୍ସ ହର୍ମୋନ୍ର ନାମ କ'ଣରେ? ସୋ ଫ୍ରେଣ୍ଡସ୍, ଏହାର ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ସି, ଟେଷ୍ଟୋଷ୍ଟିରନ୍। ହେଲା, ଟେଷ୍ଟୋଷ୍ଟିରନ୍ରେ ଆମର ମେଲ୍ ସେକ୍ସ ହର୍ମୋନ୍ରେ ଟେଷ୍ଟୋଷ୍ଟିରନ୍ ଦେଖାଯାଏ। ଆଉ ପ୍ରୋଜେଷ୍ଟେରୋନ୍ରେ ତୁମର ଫିମେଲ୍ମାନଙ୍କ ଆଉ ଇଷ୍ଟ୍ରୋଜେନ୍ ମଧ୍ୟ ଫିମେଲ୍ମାନଙ୍କ। ହେଲା, ବୁଝିଲ? ଏବେ ଚାଲନ୍ତୁ ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା। ତୁମର ଟେଷ୍ଟୋଷ୍ଟିରନ୍ ହେଇଗଲା ମେଲ୍ ସେକ୍ସ ହର୍ମୋନ୍। ଏବେ ସେକେଣ୍ଡ ଅଛି, Name the disease which is caused by deficiency of ଆୟୋଡ଼ିନ୍ର ଅଭାବରେ ହୋଇଥିବା ରୋଗକୁ ଆମର କ'ଣ କୁହାଯାଏ? ଗୋଇଟର ରୋଗ ହୋଇଥାଏ। ହେଲା ଫ୍ରେଣ୍ଡସ୍, ଯେଉଁ ତୁମର ଏଇ ନେକ୍ ଗୁଡ଼ାକରେ ଯେଉଁ ହୁଏ, ସେଇଟା ଗୋଇଟର। ଏଇ ରୋଗଟା ହୋଇଥାଏ ତୁମର ଆୟୋଡ଼ିନ୍ର ଅଭାବରୁ। ଓକେ, ବୁଝିଲ? ସେକେଣ୍ଡ ଅଛି ତୁମର, Name the pigment which gives colour to skin। ତୁମର କେଉଁ ପିଗମେଣ୍ଟ ସେଇଟା ଯିଏକି ଆମ ସ୍କିନ୍ର କଲର୍ ସେ ତା ଉପରେ ଡିପେଣ୍ଡ କରିଥାଏ ସେଇଟା? ତ ଏହାର ରାଇଟ୍ ଆନ୍ସର୍ ତୁମର କ'ଣ ହେଇଯିବ ରେ? ଅପସନ୍ ସିରେ ଅଛି ଦେଖନ୍ତୁ, ମେଲାନିନ୍। ମେଲାନିନ୍ ହେଇଯିବ ଏହାର ଫ୍ରେଣ୍ଡସ୍ କରେକ୍ଟ ଆନ୍ସର୍। ହେଲା, ଏବେ ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ପରବର୍ତ୍ତୀ କ୍ୱେଶ୍ଚିନ୍ ଅଛି କି, In human body sigmoid colon is a part of। ଆମର ସିଗମଏଡ଼ କୋଲନ୍ ଯେଉଁ ଅଛି ହ୍ୟୁମନ୍ ବଡ଼ିର, ସେଇଟା ଗୋଟେ କାହାର ପାର୍ଟ ହେ? ସୋ ଫ୍ରେଣ୍ଡସ୍, ଏହାର ରାଇଟ୍ ଆନ୍ସର୍ଟା ତୁମ ହେଇଯିବ ଅପସନ୍ ସିରେ ଅଛି, ଲାର୍ଜ ଇଣ୍ଟେଷ୍ଟାଇନ୍ର ଗୋଟିଏ ପାର୍ଟ ସେ ଅଟେ। ହେଲା, ଆଉ ଆମର ବୁଝିଲ ଫ୍ରେଣ୍ଡସ୍, ବୁଝିଲ ଲାର୍ଜ ଇଣ୍ଟେଷ୍ଟାଇନ୍ର ପାର୍ଟ କ'ଣ? ସିଗମଏଡ଼ କୋଲନ୍। ଏବେ ଲାଷ୍ଟ କ୍ୱେଶ୍ଚିନ୍ ଅଛି ଆଜିର ଭିଡ଼ିଓରେ ତୁମର, How many bones are present in new born ବେବିରେ କେତୋଟି ବୋନ୍ ଦେଖାଯାଏ ତୁମର? ଯେଉଁ ନୂଆ ହେଇକି ଛୁଆ ଜନ୍ମ ହୋଇଥାନ୍ତି, ତାଙ୍କ ବୋନ୍ ଥାଏ 300ଟି ବୋନ୍ ଥାଏ। ହେଲା, ଆଉ ଅଡଲ୍ଟରେ ତୁମର ଥାଏ ଭାଇ 206ଟି ଥାଏ। ସୋ ଫ୍ରେଣ୍ଡସ୍, ଏହାର ରାଇଟ୍ ଆନ୍ସର୍ କ'ଣ ହେଇଯିବ ତୁମର? 300 ହେଇଯିବ ଏହାର କରେକ୍ଟ ଆନ୍ସର୍। ନ୍ୟୁ ବୋର୍ନ ବେବିଙ୍କ ମଧ୍ୟରେ ଏତେଟି ହାଡ଼ ଦେଖାଯାଇଥାଏ। ହେଲା ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ତୁମର ସ୍କୋର 20ରୁ କେତେ ରଖିଲ, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ କହିବ। ହେଲା, ଆଉ ଏଇଟା ତୁମର ଗୋଟିଏ ବେସିକ୍ସ କ୍ୱେଶ୍ଚିନ୍ ଥିଲା ଜିଏସ୍ର। ହେଲେ ଆଗକୁ ତୁମେ ଏଇ ଚ୍ୟାନେଲରେ ବିଭିନ୍ନ ସବଜେକ୍ଟର କ୍ଲାସ୍ ଦେଖିବାକୁ ପାଇବେ। ତ ସେଥିପାଇଁ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିଥିବ। ମୁଁ ଆପଣମାନଙ୍କୁ ଭିଡ଼ିଓ ଡେଲି ପ୍ରୋଭାଇଡ଼ କରିଦେବି। ହେଲା, ଆଉ ଏମିତି ମକ୍ ଟେଷ୍ଟ ଦେଖିବା ପାଇଁ ନେକ୍ସଟ ଭିଡ଼ିଓ ତୁମକୁ କେଉଁ ମକ୍ ଟେଷ୍ଟ ଦେଖିବାର ଅଛି, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ କହିବ। ହେଲା, ତେବେ ଆଜିର ଭିଡ଼ିଓ ଏଇଠି ରଖୁଛି। ରହିଲି ଭାଇ, ଜୟ ଜଗନ୍ନାଥ।